ବିନ୍ଦୁସାଗର ପାଣିକୁ ଡେଇଁ ଯୁବକଙ୍କ ଆତ୍ମହତ୍ୟା ଘଟଣା। ମୃତ୍ୟୁ ପୂର୍ବରୁ ସାଇଶ୍ରୀଙ୍କ ଇନଷ୍ଟାଗ୍ରାମରେ ଶେଷ ପୋଷ୍ଟ। କଷ୍ଟଦାୟକ ଜୀବନକୁ ନେଇ ସେ ଶେଷ ପୋଷ୍ଟରେ ଉଲ୍ଲେଖ କରିଛନ୍ତି, ଯେଉଁଥିରେ ସେ କହିଛନ୍ତି ପୃଥିବୀ ତାଙ୍କୁ ଅମାନୁଷିକ ଲାଗେ, ତାଙ୍କର ଏହି ଜୀବନ ସବୁଠାରୁ ଅତି କଷ୍ଟକର, ଆଉ ବଞ୍ଚିବାକୁ ଚାହୁଁନାହାନ୍ତି। ଏଣୁ ମୁଁ ମୋ ନିଜକୁ ମାରିଦେବାକୁ ଚାହୁଁଛି। ମୁଁ ବହୁତ ଦିନ ହେଲା ମୋ ଜୀବନ ଶେଷ କରିଦେବାକୁ ଚାହୁଁଥିଲି, ହେଲେ କିଛି ସାଙ୍ଗସାଥି ସମ୍ପର୍କୀୟମାନଙ୍କ ଯୋଗୁଁ ମୋତେ ସାମାନ୍ୟ ଆଶ୍ୱାସନା ମିଳିଯାଉଥିଲା। ହେଲେ ବେଶୀ ଦିନ ଆଉ ସେ ସମୟ ରହିଲା ନାହିଁ, ଯାହାର ଶେଷ ମୁହୂର୍ତ୍ତ ଆସିଛି। ମୋତେ ମୋ ଜୀବନର ଶେଷ ସମୟ ଆସିଯାଇଛି, ଆଉ ଶେଷ ଦିନରେ ମୁଁ ସମସ୍ତଙ୍କୁ ଗୁଡ୍ ବାଏ କହୁଛି, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ମରିବା ବେଳେ ହସି ହସି ମରୁଛି। ମୋର ପ୍ରତି ମୁହୂର୍ତ୍ତରେ ଥିବା ସ୍ମୃତିଗୁଡ଼ିକୁ ମୁଁ ସେୟାର କରିଛି। ମୁଁ ତୁମକୁ ବହୁତ ଭଲ ପାଉଥିଲି, ବହୁତ ବିଶ୍ୱାସ କରୁଛି। ରହୁଛି, ତୁମର ସାଇଶ୍ରୀ। ଗତକାଲି ବିଳମ୍ବିତ ରାତିରେ ପାଣିକୁ ଡେଇଁ ସାଇଶ୍ରୀ ଜ୍ୟୋତି ପ୍ରକାଶ ଆତ୍ମହତ୍ୟା କରିଥିଲେ। ଟ୍ୟୁସନ ପରେ ଘରକୁ ଫେରିଥିବା ବେଳେ ରାତି 9ଟା 45 ମିନିଟ୍ରେ ମାଙ୍କୁ ଫୋନ୍ କରିଥିଲା। ମୃତ୍ୟୁ ପୂର୍ବରୁ ଇନଷ୍ଟାଗ୍ରାମରେ ସୁଇସାଇଡ୍ ନୋଟ୍ ଲେଖିଥିଲେ। ତେବେ ଘଟଣାସ୍ଥଳରେ ମୃତକଙ୍କ ଗାଡ଼ି ଚପଲ ଥିବା ବେଳେ ତାଙ୍କର ମୋବାଇଲ କିନ୍ତୁ ମିଳିନାହିଁ।
ଯାହା ତାଙ୍କର ସାଙ୍ଗମାନେ ରାତିରେ ଆସିଥିଲେ, 10-15 ଜଣ ସାଙ୍ଗ ଆସିଥିଲେ ଏବଂ ତାଙ୍କ ବନ୍ଧୁ ଯିଏ ତାଙ୍କ ଘରେ ଯାହା ରହୁଥିଲେ, ସେ କହୁଥିଲେ ସେ ପୁରା ଚାପରେ ରହୁଥିଲେ ବିଭିନ୍ନ କାରଣରୁ। ତାଙ୍କର ଗୋଟେ ଫ୍ୟାମିଲି ଡିଷ୍ଟର୍ବାନ୍ସ ଅଛି, ତେଣୁ ସେ ପୁରା ଚାପ ଅବସ୍ଥାରେ ରହୁଥିଲେ। ଆର 10ଟା, ରାତି 10ଟା ବେଳେ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି ସେ ସୁଇସାଇଡ୍ କରୁଛନ୍ତି ବୋଲି। ତେଣୁ ବିଭିନ୍ନ କାରଣରୁ ସେ ଥିଲେ, ବିଭିନ୍ନ କାରଣରୁ ସେ ଡିପ୍ରେସନରେ ଥିଲେ। ସେ ସୁଇସାଇଡ୍ କାରଣଟା କ'ଣ, ସେଇଟା ଆମେ ତାଙ୍କର ପରିବାର ବର୍ଗଙ୍କୁ ଆଉଥରେ ପୁଙ୍ଖାନୁପୁଙ୍ଖାନୁ ପଚାରିବୁ।
ଯେହେତୁ ଗୋଟେ ନିଶ୍ଚିନ୍ତ କୌଣସି ଜାଗାରେ ସେ ବୁଡ଼ିଛି ବୋଲି କେହି ଦେଖିନାହାନ୍ତି, ତେଣୁ ଡାଉଟରେ ଆମେ ଆଗ ତୁଠ ଗୁଡ଼ାକ ସବୁ ଦେଖିଲୁ। ଏମୁଣ୍ଡୁ ସେମୁଣ୍ଡୁ 10 ଫୁଟ 15 ଫୁଟ ଡିଷ୍ଟାନ୍ସରେ ଆଗ କଭରେଜ କଲୁ। କଭରେଜ କଲା ପରେ ମୋର ଡାଉଟ୍ ହେଲା ଯେ କି ଯେଉଁ ଜାଗାରେ ସେ ବସିଥିଲା, ମୋବାଇଲ କଭର ଛାଡ଼ିଥିଲା, ଚପଲ ଛାଡ଼ିଥିଲା, ସେଇଠାରୁ 15 ଫୁଟରୁ 15 ଫୁଟ ଭିତରେ ଆଗ ସର୍ଚ୍ଚ କରିବା। ସର୍ଚ୍ଚ କଲା ପରେ 3-4 ଘଣ୍ଟା କାର୍ଯ୍ୟ କଲା ପରେ ସର୍ଚ୍ଚ କଲୁ। ସର୍ଚ୍ଚ କଲା ପରେ ଆମ ମିଶନରେ ଆମେ ସକ୍ସେସ୍ ହେଲୁ।
ପ୍ରିୟରଞ୍ଜନ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ସାରିଲେଣି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ପ୍ରିୟରଞ୍ଜନ, ଇଏ ରହିଥିଲା ମୃତ୍ୟୁ ପୂର୍ବରୁ ସାଇଶ୍ରୀଙ୍କ ଇନଷ୍ଟାଗ୍ରାମରେ ଶେଷ ପୋଷ୍ଟ। ଅନେକ କିଛି ନିଜ ଜୀବନକୁ ନେଇ ସେ ଲେଖିଛନ୍ତି ଏବଂ ଇଆ ଯାହା କୁହାଯାଉଛି ଯେ ଇଏ ଆତ୍ମହତ୍ୟା, କିନ୍ତୁ ଇଏ ହିଁ ପ୍ରକୃତ କାରଣ ରହିଥିଲା ନା ଆଉ କିଛି ମଧ୍ୟ କାରଣ ରହିଥିଲା, ସେ ନେଇ ଏବେ ମଧ୍ୟ ଟିକେ ରହୁଛି ଦ୍ୱନ୍ଦ୍ୱ। ଏନେଇ ଅଧିକ କ'ଣ ତଥ୍ୟ ରହୁଛି, ଅପଡେଟ୍ ବର୍ତ୍ତମାନର କ'ଣ ରହିଛି ପ୍ରିୟରଞ୍ଜନ?
ଦେଖନ୍ତୁ, ବିନ୍ଦୁସାଗରରେ ଯେଉଁ ମିଳିଥିବା ମୃତଦେହ ସାଇଶ୍ରୀ ଜ୍ୟୋତି ପ୍ରକାଶଙ୍କର ଯେଉଁ ଆସିଛି ଇନଷ୍ଟାଗ୍ରାମର ଶେଷ ପୋଷ୍ଟ,